ଉଡ଼ିଲାଣି ବିଜେଡି ଭେଳା। ଗଡ଼ ଭୁଶୁଡ଼ିବା ପରେ ଏବେ ଭାଙ୍ଗୁଛି ତୃଣମୂଳ ସ୍ତର। 15 ବର୍ଷର ବିଜେଡି ଶାସନରେ ପଡ଼ିଲାଣି ପୂର୍ଣ୍ଣଚ୍ଛେଦ। କେନ୍ଦ୍ରାପଡ଼ାରେ ଏବେ ଚୁରମାର ହେଲାଣି ବିଜେଡି। ଦଳ ବୁଡି ବେକେ ପାଣିରେ, ହେଲେ ନେତା ନେଉଛନ୍ତି ବଣଭୋଜିର ମଜା। ନେତା ମନ୍ତ୍ରୀ ଏବେ ବୁଲି ଖାଉଛନ୍ତି ହୀରାକୁଦ ମାଛ,ନାଲି କଙ୍କଡା ଆଉ ଚିଲିକା ଚିଙ୍ଗୁଡ଼ି। କେନ୍ଦ୍ରାପଡ଼ା ବିଜେଡିରେ ଏବେ ଦେଖିବାକୁ ମିଳୁଛି ରୋଚକ ରାଜନୀତି। ଲଗାତାର 15 ବର୍ଷର ଶାସନ ହାତେଇଥିବା ବିଜେଡି ବ୍ଲକ ଅଧ୍ୟକ୍ଷ ଏବେ ଅନାସ୍ଥାରେ ହାରିଛନ୍ତି। ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ ଏବେ ଚୌକି ଛାଡ଼ିଛନ୍ତି। କଳ୍ପନାଙ୍କ ବିରୁଦ୍ଧରେ ଆଗତ ଅନାସ୍ଥା ପ୍ରସ୍ତାବ ସପକ୍ଷରେ 50 ଖଣ୍ଡ ଭୋଟ ପଡ଼ିଛି। ନିଜର ପଦ ହରାଇ ପୂର୍ବତନ ବ୍ଲକ ଅଧ୍ୟକ୍ଷା ପାଲଟି ଯାଇଛନ୍ତି ସାଧାରଣ ନାଗରିକ। 2024 ନିର୍ବାଚନରେ ବିଜେଡି ଗଡ଼କୁ ଭାଙ୍ଗି ଧସେଇ ପଶିଥିଲା ବିଜେପି। ଲୋକସଭା ଆସନ ଛଡ଼ାଇ ନେବା ସହିତ ବିଧାନସଭା ଆସନ ମଧ୍ୟ ଛଡ଼ାଇ ନେଇଥିଲା ବିଜେପି। ମହାକାଳପଡ଼ାରେ ବିଜେପି ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକ ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀଙ୍କୁ ଅତି ସହଜରେ ହରାଇ ବିଜୟୀ ହୋଇଥିଲେ। ଆଉ ସେହିପରି ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ହରାଇ ବାଜି ମାରିଥିଲେ ବୈଜୟନ୍ତ ପଣ୍ଡା। 2024ରେ ବିଜେଡିର ଶୋଚନୀୟ ପରାଜୟ ପରେ କେନ୍ଦ୍ରାପଡ଼ାରେ ଯେମିତି ବିଜେଡି ଶୂନ୍ୟ ହୋଇଛି। ଆଉ ଏ ସମୟରେ ମହାକାଳପଡ଼ା କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଅଧିବେଶନ ପରେ ଅନାସ୍ଥା ପ୍ରସ୍ତାବ ଉପରେ ମତ ପ୍ରକାଶ ପାଇଥିଲା। ସେଥିରେ ବିଜେଡିର ମହାକାଳପଡ଼ା ଅଧ୍ୟକ୍ଷ କଳ୍ପନା ରାଉତଙ୍କର ପରାଜୟ ହୋଇଛି। ଗତ ମାର୍ଚ୍ଚ ମାସରେ ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବକୁ ନେଇକି ବିବାଦ ଦେଖାଦେବା ପରେ ମାମଲା ହାଇକୋର୍ଟକୁ ଯାଇଥିଲା। ଦୁଇ ଦୁଇ ଥର ଭୋଟ ତାରିଖ ଧାର୍ଯ୍ୟ ହୋଇ ବାତିଲ ମଧ୍ୟ ହୋଇଥିଲା। ଏବେ ମହାକାଳପଡ଼ା ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ହେବା ପରେ ମହାକାଳପଡ଼ା ଅଧ୍ୟକ୍ଷଙ୍କର ଏହା ପ୍ରଥମ ଅନାସ୍ଥା। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବିଜେଡି ଶୂନ୍ୟ ହେବା ଲାଗିଛି, କିନ୍ତୁ ପୂର୍ବତନ ବିଜେଡି ବିଧାୟକଙ୍କ ଆଉ ଟାଣୁଆ ନେତାମାନେ ଏବେ ବଣଭୋଜି ଖାଇବାରେ ବ୍ୟସ୍ତ। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆପଣଙ୍କର ମତାମତ କଣ, ଆମକୁ କମେଣ୍ଟରେ ଜଣାନ୍ତୁ।